ନବମ ଶ୍ରେଣୀର ଅଧ୍ୟାୟ 2ରେ କୋଷ ଓ ଏହାର ସଂଗଠନ ଆମେ ଭାଗ 9ରେ ପହଞ୍ଚିଛେ, which is the last part of କୋଷ ଓ ଏହାର ସଂଗଠନ। ଆଶା କରୁଛି ଏପର୍ଯ୍ୟନ୍ତ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରୁଛି ଅଧ୍ୟାୟ 2ର, ତୁମେମାନେ ଆରାମସେ ବୁଝିପାରିଥିବ। ବର୍ତ୍ତମାନ ଏଠାରେ ନ୍ୟଷ୍ଟି ଓ କ୍ରୋମୋଜୋମ୍ ବିଷୟରେ ପଢ଼ିବା, which is the most important part of the cell. So first ଆମେ ନ୍ୟଷ୍ଟି ବିଷୟରେ ପଢ଼ିବା ପୂର୍ବରୁ ତୁମକୁ ପିକ୍ଚର ଗୋଟିଏ ମନେ ରଖିବାକୁ ପଡ଼ିବ। ପ୍ଲାଣ୍ଟ ସେଲ୍ର ହଉ ବା ଆନିମଲ୍ ସେଲ୍ର ହଉ, ନ୍ୟଷ୍ଟି କେଉଁଠି ରହୁଛି, କିପରି ରହୁଛି, ନ୍ୟଷ୍ଟି ଚାରିପାଖରେ କ'ଣ ରହୁଛି, ଟିକେ ମନେ ପକାଅ ବା ବହି ରେଫର କର ବା ଯେଉଁ ପିକ୍ଚର ଗୁଡ଼ିକ ମୁଁ ତୁମ ସାମ୍ନାରେ ଡ୍ର କରିଛି ସେଥିରୁ ନିଜେ ମଧ୍ୟ ରେଫର କରିପାରିବ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଗଲେ। ତାପରେ ଆମେ ଯିବା ନ୍ୟଷ୍ଟି କ'ଣ ଓ କ୍ରୋମୋଜୋମ୍ କ'ଣ। ତ ସେଇଟା ବୁଝେଇବା ଆଗରୁ ତୁମେ ନିଶ୍ଚୟ ପିକ୍ଚରଟି ପାଖରେ ରଖିଥିବ ବୋଲି ଆଶା କରୁଛି। ଏଠି ମୁଁ ତୁମକୁ ଦୁଇଟା ସେଲ୍ ଦେଖାଉଛି, ଗୋଟେ ପ୍ଲାଣ୍ଟ ସେଲ୍ ଦେଖାଉଛି, ଗୋଟେ ଆନିମଲ୍ ସେଲ୍ ଦେଖାଉଛି। କିପରି ଜାଣିବ ପ୍ଲାଣ୍ଟ ସେଲ୍ କେଉଁଟା, ଆନିମଲ୍ ସେଲ୍ କେଉଁଟା, ଯଦି ଲେଖା ନ ହେଇଛି? ଜାଣିବାର ଗୋଟିଏ ଉପାୟ ହେଉଛି, ଦେଖିବ ରସଧାନୀ ତାର ବଡ଼ ଥିବ ପ୍ଲାଣ୍ଟ ସେଲ୍ରେ ଆଉ ତାର ଦୁଇଟି ଲେୟାର ଥିବ ଏବଂ ଏହା ଆୟତାକାର ହେଇଥିବ, ତାହେଲେ ସେଇଟା ଉଦ୍ଭିଦ କୋଷ ବୋଲି ଜଣାପଡ଼ିବ। ଗୋଲାକାର ହେଇଥିଲେ ଆଉ ଏମିତି କମକୁଟ ଥାଇକି ଥିଲେ, ରସଧାନୀ ବଡ଼ ନଥିଲେ, ତାକୁ ଆନିମଲ୍ ସେଲ୍ ବା ପ୍ରାଣୀ କୋଷ ବୋଲି କୁହାଯିବ। ନେକ୍ସଟ ଆମେ ନ୍ୟଷ୍ଟି ବିଷୟରେ ପଢ଼ୁଛେ, ତ ନ୍ୟଷ୍ଟିକୁ ଯିବା। ନ୍ୟଷ୍ଟିଟି ଦେଖିବ କୋଉଟା ଜାଣିବ? ସବୁ ତ ଗୋଲାକାର, ତାହେଲେ ନ୍ୟଷ୍ଟି କୋଉଟା? ନ୍ୟଷ୍ଟି ହେଉଛି ସେଇଟା ଯାହା ଉପରେ ତୁମର ଏମିତି ଥାକ ଥାକ ହେଇକି ଏଣ୍ଡୋପ୍ଲାଜମିକ ରେଟିକୁଲମଟି ଥିବ। ଏଇଟା ତୁମେମାନେ ଜାଣିବା କଥା ଯେ ନ୍ୟୁକ୍ଲିୟସ୍ ଚାରିପଟେ ଯୋଉଠି ଏଣ୍ଡୋପ୍ଲାଜମିକ ରେଟିକୁଲମଟି ରହିଲା, ସେଇଟିକୁ ତୁମେମାନେ ଦେଖିବ ନ୍ୟଷ୍ଟି ବୋଲି କହିବ। ସୋ ଏଠାରେ ଏଇଟା ହେଉଛି ନ୍ୟଷ୍ଟି। Okay, this is the nucleus, N ବୋଲି ଲେଖିଲି। This is the nucleus. ଏଇଟା ସେମିତି ଏଠି ବି ଦେଖୁଛ ଏଣ୍ଡୋପ୍ଲାଜମିକ ରେଟିକୁଲମ ବହୁତ ଗୁଡ଼େ ରହିଛି ନ୍ୟଷ୍ଟି ସାଇଡରେ ଲାଗିକି। So this is the nucleus. ନ୍ୟୁକ୍ଲିୟସଟି ତୁମେମାନେ ମାର୍କ କରିସାରିଲା ପରେ ଦେଖିବ ଯେ ନର୍ମାଲି ନ୍ୟୁକ୍ଲିୟସଟି ହେଉଛି two layers. Nucleus is always two layer ବା ଦୁଇ ସ୍ତରୀୟ ଏବଂ ଏହା ବି ପୋରସ୍। ପୋରସ୍ ମାନେ କ'ଣ? ଏଇଟା ହେଉଛି ଛିଦ୍ରଯୁକ୍ତ। ପୋରସ୍ ମାନେ ହେଉଛି ଛିଦ୍ରଯୁକ୍ତ। ନ୍ୟୁକ୍ଲିୟସଟି ସବୁବେଳେ ଛିଦ୍ରଯୁକ୍ତ। ଛିଦ୍ର ମଧ୍ୟ ଦେଇ କୋଷ ସାଇଟୋପ୍ଲାଜମ ବା କୋଷ ଜୀବକ ଓ ଆବଶ୍ୟକୀୟ ପଦାର୍ଥ ଯିବା ଆଦାନ ପ୍ରଦାନ ହୁଏ, ଆବଶ୍ୟକୀୟ ପଦାର୍ଥର ଆଦାନ ପ୍ରଦାନ ହୁଏ। ଯେମିତି ମୁଁ ଆଗରୁ କହିଥିଲି, ଯେମିତି ପ୍ଲାଜମା ମେମ୍ବ୍ରେନ୍ ଥାଏ ସେଲ୍ର ଚାରିପଟରେ, ପ୍ରାଣୀ କୋଷ ହଉ ବା ଉଦ୍ଭିଦ କୋଷ ହଉ, ସେମିତି ନ୍ୟୁକ୍ଲିୟରର ବାହାର ଲେୟାରଟାକୁ ବା ପରିଧିଟାକୁ ଆମେ କହିବା ନ୍ୟୁକ୍ଲିୟର ମେମ୍ବ୍ରେନ୍ ବା ନ୍ୟଷ୍ଟି ଝିଲ୍ଲି। ହେଲା, ନ୍ୟଷ୍ଟି ଝିଲ୍ଲି କହିବା। ଝିଲ୍ଲି ଅଛି ତାର, ଦୁଇ ସ୍ତରୀୟ କହିସାରିଲେଣି, ଟୁ ଲେୟାର୍ସ ଅଫ୍ ମେମ୍ବ୍ରେନ୍ ରହିଛି। ଫାର୍ଷ୍ଟ ଲେୟାରଟାକୁ ନ୍ୟଷ୍ଟି ଝିଲ୍ଲି ବା ନ୍ୟୁକ୍ଲିୟର ମେମ୍ବ୍ରେନ୍ କୁହାଯାଏ। ବର୍ତ୍ତମାନ ଏହା ହେଉଛି ଛିଦ୍ରଯୁକ୍ତ ଏବଂ ଏହା ମଧ୍ୟ ଦେଇ କୋଷ ଜୀବକ ସହିତ ଆବଶ୍ୟକ ପଦାର୍ଥର ଆଦାନ ପ୍ରଦାନ ହୁଏ। ଏତକ ପଢ଼ି ସାରିଲା ପରେ ଆମେମାନେ ଚିନ୍ତା କରିବା ଯେ ପ୍ରକୃତରେ ନ୍ୟଷ୍ଟିରେ କ'ଣ କ'ଣ କାମ ହେଉଛି। ଫାଷ୍ଟରୁ ଆଗରୁ ମଧ୍ୟ ମୁଁ ତୁମକୁ କହିଛି, ନ୍ୟଷ୍ଟି ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ସୁସଂଗଠିତ, ଆଉ ଗୋଟେ ହେଉଛି ଅସଂଗଠିତ। ସୁସଂଗଠିତ ଯେଉଁଠି ନ୍ୟଷ୍ଟି ରହିଛି ସେଇଟାକୁ ଆମେ କହିଲେ ପ୍ରୋକ୍ୟାରିଓଟିକ୍, ସରି, ୟୁକ୍ୟାରିଓଟିକ୍, ଆଉ ଅସଂଗଠିତ ଯେଉଁଠି ରହିଲା ସେଇଟା ଆମେ ତାକୁ କହିଲେ ପ୍ରୋକ୍ୟାରିଓଟିକ୍। ତ ଏଇଟା ପ୍ରୋ, ଏଇଟା ୟୁ, ଏଇଟା ତୁମେମାନେ ବୁଝିଛ, ଆଗରୁ ମଧ୍ୟ କହିଛି। ତ ପ୍ରାକ୍ନଷ୍ଟୀୟ କୋଷରେ ନ୍ୟଷ୍ଟିଟି ସଂଗଠିତ ଭାବରେ ନଥାଏ, ସେଥିପାଇଁ ତାକୁ ପ୍ରୋକ୍ୟାରିଓଟିକ୍ ବା ଅସଂଗଠିତ ନ୍ୟଷ୍ଟି କୁହାଯାଏ। ସୁସଂଗଠିତ ନ୍ୟଷ୍ଟିରେ ନ୍ୟୁକ୍ଲିୟର ମେମ୍ବ୍ରେନ୍ ରହିବା ସହିତ ଡିଏନ୍ଏ ଏବଂ କ୍ରୋମୋଜୋମ୍ସ ଗୁଡ଼ିକ ସୁନ୍ଦର ଭାବରେ ସଜ୍ଜିତ ହୋଇକି ରହିଥାଏ, ସେଥିପାଇଁ ତାକୁ ସୁସଂଗଠିତ ବା ୟୁକ୍ୟାରିଓଟିକ୍ ବା ସୁନ୍ୟଷ୍ଟୀୟ କୋଷ ବୋଲି କୁହାଯାଏ। ଠିକ ଅଛି, କିନ୍ତୁ ଆମେ ଟିକେ ପ୍ରପରଲି ପଢ଼ିଦେବା ଯେ ଅସଂଗଠିତରେ କ'ଣ କ'ଣ ଅଛି ଯେଉଁଟାକି ସୁସଂଗଠିତର ନାହିଁ, ଯେଉଁଟାର ଡିଫରେନ୍ସଟା ତୁମକୁ ମେ ବି ପରେ କ୍ୱେଶ୍ଚିନ୍ରେ ପଚିପାରେ। It can come as a 4 mark question as well. So we should understand କି କ'ଣ ଅସଂଗଠିତ ନ୍ୟଷ୍ଟିରେ କ'ଣ କ'ଣ ନାହିଁ ଯେଉଁଟାକି ସୁସଂଗଠିତ ନ୍ୟଷ୍ଟିରେ ଅଛି। So we will discuss it now. First ଆମେ ପଢ଼ିବା ଅସଂଗଠିତ ବା ପ୍ରୋକ୍ୟାରିଓଟିକ୍ ସେଲ୍। ପ୍ରୋକ୍ୟାରିଓଟିକ୍ ସେଲ୍ରେ କ'ଣ ନାହିଁ ଦେଖିବା। ବର୍ତ୍ତମାନ ପ୍ରୋକ୍ୟାରିଓଟିକ୍ ସେଲ୍ ବିଷୟରେ ଆମେ ଯେତେବେଳେ ଡିସ୍କସନ୍ କରୁଛେ, ସେତେବେଳେ ତୁମକୁ କହିବାଟା ଉଚିତ ହେବ ଯେ ପ୍ରୋକ୍ୟାରିଓଟରେ କ୍ରୋମୋଜୋମ୍ ନାହିଁ। ଓକେ, କ୍ରୋମୋଜୋମ୍ ନାହିଁ, ନ୍ୟୁକ୍ଲିଓଲସ୍ ନାହିଁ, ନ୍ୟୁକ୍ଲିଓଲସ୍ ନାହିଁ। What is nucleolus? Nucleolus ହେଉଛି ଯେମିତି ତୁମର କୋଷ ଭିତରେ ଗୋଟେ ନ୍ୟଷ୍ଟି ରହୁଛି, ସେମିତି ନ୍ୟଷ୍ଟି ଭିତରେ ଆଉ ଗୋଟିଏ ନ୍ୟଷ୍ଟି ରହୁଛି, ଯେଉଁଟାକୁ ନ୍ୟୁକ୍ଲିଓଲସ୍ କହନ୍ତି। ସେଇଟା ଅସଂଗଠିତ ସେଲ୍ରେ ନାହିଁ। ଓକେ, ସୋ କେବଳ ଏକ ବୃତ୍ତାକାର ଡିଏନ୍ଏ ଅଛି, ଯେଉଁଟା କି ପ୍ରପରଲି ମାନେ ଡେଭଲପଡ ହେଇନି, ବୃତ୍ତାକାର ଡିଏନ୍ଏ ଅଛି। ହେଲା, ଡିଏନ୍ଏ ଅଣୁ ଆକ୍ଚୁଆଲି ଏଇଟା ଗୋଟିଏ ଅଣୁ, ବୃତ୍ତାକାର ଡିଏନ୍ଏ ଅଣୁ ରହିଛି। ପ୍ରାଥମିକ ଅବସ୍ଥାରେ ନ୍ୟଷ୍ଟିରେ କ୍ରୋମାଟିକ୍ ଜାଲିକା ଥାଏ, କିନ୍ତୁ କୋଷ ବିଭାଜନ ସମୟରେ ସେହି ଜାଲିକା ଗୁଡ଼ିକ ବିଭାଜନ ପ୍ରକ୍ରିୟା ଦ୍ୱାରା ସୁସ୍ପଷ୍ଟ ହୋଇ ସ୍ଥୂଳ ରୂପ ବା କ୍ରୋମୋଜୋମ୍ ହୋଇଯାଏ। ତେଣୁ ପ୍ରତ୍ୟେକ ଜୀବର, ଏଇଟା ତୁମର ପ୍ରୋକ୍ୟାରିଓଟିକ୍ ସେଲ୍ସରେ ମୁଁ ତୁମକୁ କହୁଛି, ଯେଉଁଥିରେ କ୍ରୋମୋଜୋମ୍ ନାହିଁ ବୋଲି ମୁଁ କହୁଛି। ଓକେ, କ୍ରୋମୋଜୋମ୍ ନାହିଁ ମାନେ ସେମାନଙ୍କର କେବଳ ସେ ବୃତ୍ତାକାର ଡିଏନ୍ଏ ଅଣୁ ଦ୍ୱାରା ସେମାନଙ୍କର କୋଷ ବିଭାଜନ ହୋଇଥାଏ। ଠିକ୍ ଅଛି। ବର୍ତ୍ତମାନ ଆମେ ଯେତେବେଳେ ୟୁକ୍ୟାରିଓଟ ସେଲ୍କୁ ଯିବା, ୟୁକ୍ୟାରିଓଟ ସେଲ୍ରେ ସେକେଣ୍ଡ, ମୁଁ ସେକେଣ୍ଡକୁ ଯିବି ଯେତେବେଳେ ସେକେଣ୍ଡଟା ମୁଁ କହିବି। ବର୍ତ୍ତମାନ ସୁସଂଗଠିତ ଆମେ ପଢ଼ିବା। ସୁସଂଗଠିତ ତ ପ୍ରାଥମିକ ଅବସ୍ଥା ମାନେ ଯେଉଁଟା ହେଉଛି ଭ୍ରୂଣ ଅବସ୍ଥା। ଓକେ, ପ୍ରାଥମିକ ଅବସ୍ଥା ହେଉଛି ଭ୍ରୂଣ ଅବସ୍ଥା। ଭ୍ରୂଣ ଅବସ୍ଥାରେ କ'ଣ ହୁଏ? ଭ୍ରୂଣ ଅବସ୍ଥାରେ କେବଳ କ୍ରୋମୋଜୋମ୍ ନଥାଇକି କେବଳ କ୍ରୋମୋଜୋମ୍ର ଜାଲିକା ଥାଏ। ଏଗୁଡ଼ିକ ମନେ ରଖିବା, ଲେଖିଦେବାଟା ମଧ୍ୟ ସୁବିଧା ହେବ ତୁମମାନଙ୍କୁ। କ୍ରୋମୋଜୋମ୍ର ଜାଲିକା ଥାଏ ମାନେ ଗୋଟେ ଜାଲି ଭଳିଆ ସେଇଟା ଥାଏ। ଠିକ୍ ଅଛି, ପ୍ରପରଲି ଡେଭଲପଡ କ୍ରୋମୋଜୋମ୍ ନଥାଏ। କିନ୍ତୁ ଯେତେବେଳେ କୋଷ ବିଭାଜନ ହୁଏ, କୋଷ ବିଭାଜନ ମାନେ କୋଷଟା ପୁରା ସାଚୁରେସନ୍ ଲେଭେଲରେ ଯେତେବେଳେ ପହଞ୍ଚିଯାଇଛି, ସେତେବେଳେ କୋଷ ବିଭାଜନ ଘଟିବ। ସେତେବେଳେ କ୍ରୋମାଟିନ୍ ଜାଲିକା ଗୁଡ଼ିକ, ଏହି କୋଷ ବିଭାଜନ ସମୟରେ କ୍ରୋମାଟିନ୍ ଜାଲିକା, କ୍ରୋମୋଜୋମର ଜାଲିକା ଥାଏ, ଯେଉଁଟାକୁ ଆମେ କ୍ରୋମାଟିନ୍ ବୋଲି କହୁ। କ୍ରୋମାଟିନ୍ ଜାଲିକା ସ୍ପଷ୍ଟ ହୁଏ ଏବଂ ସ୍ଥୂଳ ରୂପ ଧାରଣ କରେ। ସ୍ପଷ୍ଟ ଓ ସ୍ଥୂଳ ରୂପ ହେଲା, ସ୍ପଷ୍ଟ ଓ ସ୍ଥୂଳ ରୂପ ହୁଏ, ତାକୁ ଆମେ କ୍ରୋମୋଜୋମ୍ କହୁ। ତାକୁ ଆମେ କ୍ରୋମୋଜୋମ୍ କହୁ, ଯେଉଁଟାକି ବିଭାଜନରେ ପାର୍ଟିସିପେଟ୍ କରେ ବା ରିପ୍ରଡକ୍ସନ୍ ଟାଇମ୍ରେ ସେଇଟା ପାର୍ଟିସିପେଟ୍ କରେ। ବର୍ତ୍ତମାନ ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ମୋର ଆସିପାରେ ଯେ କାହିଁକି ପ୍ରତ୍ୟେକ ପ୍ରାଣୀଙ୍କ ପାଇଁ କ୍ରୋମୋଜୋମ୍ ସଂଖ୍ୟା ସମାନ? ଏଠି ଗୋଟିଏ କ୍ୱେଶ୍ଚିନ୍ ମୁଁ ଲେଖିବି, ପ୍ରତ୍ୟେକ ଜାତିର ପ୍ରାଣୀମାନଙ୍କ ପାଇଁ କ୍ରୋମୋଜୋମ୍ ସଂଖ୍ୟା ନିର୍ଦ୍ଦିଷ୍ଟ ବା ସମାନ କାହିଁକି? କ୍ୱେଶ୍ଚିନ୍ଟି ତୁମେମାନେ ଟିକେ ଚିନ୍ତା କର, ଦେଖିବ ତୁମେମାନେ ଟିକେ ଫିଗର ଆଉଟ୍ କରିପାରିବ। କାହିଁକି ନା ପ୍ରତ୍ୟେକ ଜାତିର ସମସ୍ତ ଜୀବଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣସୂତ୍ର ବହନ କରିଥାଏ ଏବଂ କ୍ରୋମୋଜୋମ୍ ସଂଖ୍ୟା ସବୁବେଳେ ସମାନ ଥାଏ। କ୍ରୋମୋଜୋମ୍ ସଂଖ୍ୟା କେବେ ବି ଚେଞ୍ଜ ହେବ ନାହିଁ। ଆଜ୍ ଜନନ ପ୍ରକ୍ରିୟାରେ କୋଷ ବିଭାଜନ ପ୍ରକ୍ରିୟା ପାର୍ଟିସିପେଟ୍ କରିଥାଏ ବା କେବଳ କୋଷ ବିଭାଜନ ବେଳେ ମଧ୍ୟ ଯେଉଁ ଶରୀରରେ କୋଷ ବିଭାଜନ ହୋଇଥାଏ, ସେତେବେଳେ ମଧ୍ୟ ତୁମର କୋଷରେ ଯେଉଁ କ୍ରୋମୋଜୋମ୍ ସଂଖ୍ୟା ଅଛି ସେଇଟା ସବୁବେଳେ କନଷ୍ଟାଣ୍ଟ ରହେ। ଯେ ତେଣୁ କୋଷ ବିଭାଜନ ସମୟରେ ଯେଉଁ ପାର୍ଟିସିପେଟ୍ କରେ, ସେଇଟା କୋଷ ବିଭାଜନ ସମୟରେ ଯେଉଁ ପାର୍ଟିସିପେଟ୍ କ୍ରୋମୋଜୋମ୍ଟି କରେ, ତାହା ସେହି ସଂଖ୍ୟାଟା ସବୁବେଳେ ସମାନ ଏବଂ ନିର୍ଦ୍ଦିଷ୍ଟ ରହିଥାଏ। ତେଣୁ ପ୍ରତ୍ୟେକ ଜାତିରେ ଯେମିତି ମନୁଷ୍ୟମାନଙ୍କର ଆମର 23 ପେୟାର, ଓକେ, 23 ଯୋଡ଼ା ବା 46ଟି କ୍ରୋମୋଜୋମ୍ସ ଅଛି and it remains constant at that number only. ତେଣୁ ପ୍ରତ୍ୟେକ ଜାତିର ସେହି ଜନନ ପ୍ରକ୍ରିୟାରେ ଭାଗ ନେଲାବେଳେ ମଧ୍ୟ କ୍ରୋମୋଜୋମ୍ ଗୁଡ଼ିକର ସଂଖ୍ୟା ନିର୍ଦ୍ଦିଷ୍ଟ ସମାନ ଥାଏ। ସେ ପ୍ରତ୍ୟେକ ମାନେ ଗାଈମାନଙ୍କର ଅଲଗା ରହିବ, ମଶାମାନଙ୍କର ଅଲଗା ରହିବ, ବଟରଫ୍ଲାଏର ଅଲଗା ରହିବ, ମଣିଷମାନଙ୍କର ସମାନ ରହିବ, ହାତୀମାନଙ୍କର ବି ଅଲଗା ରହିବ।
ତେଣୁ ଏହି କ୍ରୋମୋଜୋମ୍ ହିଁ ସେମାନଙ୍କର ଗୁଣସୂତ୍ର ଗୁଡ଼ିକ ବା ଗୁଣ ବା ପ୍ରଜାତିର ସବୁ ଇନଫର୍ମେସନ୍ ଗୋଟେ ପିଢ଼ିରୁ ଆଉ ଗୋଟେ ପିଢ଼ିକୁ ନେଇଥାଏ। It stores all the information about the species as well as its genetic, its nature, behavior, ସବୁ ଜିନିଷ ତୁମେ ଯାହା ବାହାର ଭିତର ପାର୍ଶ୍ୱରେ ଦେଖିପାରୁଛ ମନସ୍ତାତ୍ତ୍ୱିକ, ସେଗୁଡ଼ିକ ସବୁ କଥାବାର୍ତ୍ତା, ସମଟାଇମ୍ସ ତୁମର ଷ୍ଟାଇଲ ଗୁଡ଼ାକ ବି ଜେନେଟିକ୍ ଇନଫର୍ମେସନ୍ ହିସାବରେ ପାସ୍ ଅନ୍ ହୁଏ and it remains as a information inside the chromosome. Chromosome ଭିତରେ ଡିଏନ୍ଏ ଥାଏ, ଯାହାକି ଏଇ ଇନଫର୍ମେସନ୍ ଗୁଡ଼ିକ ଷ୍ଟୋର କରେ ଏବଂ ଗୋଟେ ପିଢ଼ିରୁ ଆଉ ଗୋଟେ ପିଢ଼ିକୁ ଗୁଣସୂତ୍ର ଭାବରେ ବହନ କରେ। ସେଥିପାଇଁ ପ୍ରତ୍ୟେକ ପ୍ରଜାତିର ପ୍ରାଣୀମାନଙ୍କର କ୍ରୋମୋଜୋମ୍ ସଂଖ୍ୟା ସବୁବେଳେ ନିର୍ଦ୍ଦିଷ୍ଟ ଓ ସମାନ ଥାଏ। ଏବେ ଆମେ କ୍ରୋମୋଜୋମ୍ ବିଷୟରେ ଟିକେ ଭଲ କି ପଢ଼ିବା so that we will able to understand how it is carrying all the information all along the like generations. ପୁରା ଜେନେରେସନ୍ସ ଦେଇକି ପାସ୍ ହେଉଛି। ସେଥିପାଇଁ ଆମେ ଜାଣିବା ନିହାତି ଦରକାର ଯେ କ୍ରୋମୋଜୋମ୍ ଭିତରର କନଷ୍ଟ୍ରକ୍ସନଟା କିପରି ହେଇଛି। ସେଥିପାଇଁ ଆମେ କ୍ରୋମୋଜୋମ୍ଟିକୁ ଟିକେ ଭଲ ଭାବରେ ପଢ଼ିବା। କ୍ରୋମୋଜୋମ୍ରେ ଥିବା ଡିଏନ୍ଏ ଅଣୁ ଗୁଡ଼ିକ ଗୁଣସୂତ୍ରର ସବୁ କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ିକ ବହନ କରନ୍ତି। ଏଇଟା ମୁଁ ତୁମକୁ ଗୋଟିଏ ଡିଏନ୍ଏ ଅଣୁର ଏଠି ଚିତ୍ର ଦେଖେଇଛି। ଡିଏନ୍ଏ ଅଣୁ ଦେଖିଥିବ, ଏମିତି ଏମିତି ଆଠ ଭଳିଆ ରହିଛି, ଓକେ, ଶିକୁଳି ଭଳିଆ ଚିତ୍ରଟି ହେଉଛି। ଏଇ ଯେଉଁ ଗାର ଗୁଡ଼ିକ ବିଷୟରେ ମୁଁ ପରେ ପଢ଼େଇବି, କିନ୍ତୁ ଫାର୍ଷ୍ଟ ମନେ ରଖ, କ୍ରୋମୋଜୋମ୍ରେ ଯେଉଁ ଡିଏନ୍ଏ ଅଣୁ ଗୁଡ଼ିକ ଥାଏ ସଜେଇ ହେଇକି, ସେଇ ସଜେଇ ହେଇକି ରହିବାରୁ ହିଁ ଇନଫର୍ମେସନ୍ ଷ୍ଟୋର ହେଉଛି and they carry across the information of the species along generations. ଯେତେ ବଡ଼ ଜେନେରେସନ୍ ହଉ, ଏକ୍ସଟିଙ୍କ୍ଟ ସ୍ପିସିଜ୍ର ମଧ୍ୟ ଆମେ ଡିଏନ୍ଏ ଅଣୁ ବାହାର କରିକି ସେଥିରୁ ଡାଇନୋସର, ଜୁରାସିକ୍ ପାର୍କରେ ଦେଖିଛ, ସେମାନେ ଡିଏନ୍ଏ ଅଣୁରୁ ହିଁ ଜୁରାସିକ୍ ପାର୍କରେ ଡାଇନୋସର୍ସ ମାନଙ୍କୁ ସୃଷ୍ଟି କରିଥିଲେ and it is quite scientific in that way. So it carries all the information about the certain species. Chromosome ଭିତରେ ସଂଗଠିତ ହୋଇକି ରହିଥାନ୍ତି। ଏମାନେ ସବୁବେଳେ କ୍ରୋମୋଜୋମ୍ ଭିତରେ ହିଁ ଥାଆନ୍ତି ସଂଗଠିତ ହୋଇକି। ଠିକ ଅଛି। ଫାର୍ଷ୍ଟ କଥା ହେଉଛି ସେମାନେ ସଂଗଠିତ ହୋଇଥାନ୍ତି କ୍ରୋମୋଜୋମ୍ ଭିତରେ ଏବଂ ଇନଫର୍ମେସନ୍ କ୍ୟାରି କରନ୍ତି ଆବାଉଟ୍ ଦ ସ୍ପିସିଜ୍। କ୍ରୋମୋଜୋମ୍ ଦୁଇଟି ଏକକ ସୂତ୍ର ମଧ୍ୟରେ ଥିବା ସେଣ୍ଟ୍ରୋମିୟର ଦ୍ୱାରା ସଂଯୋଜିତ। ବର୍ତ୍ତମାନ ମୁଁ ତୁମକୁ ଆଉ ଗୋଟିଏ ଚିତ୍ର ଦେଖେଇବି। ଏଇଟା ତ ଡିଏନ୍ଏ ଅଣୁ ଦେଖେଇଲି, ଆଉ ଗୋଟିଏ ଚିତ୍ର ମୁଁ ତୁମମାନଙ୍କୁ ଦେଖେଇବି, ହେଲେ you will be quite clear. ମୁଁ ତୁମକୁ ଦେଖାଉଛି, ଏଇଟା ଦେଖ, ଏଇଟା ହେଉଛି କ୍ରୋମୋଜୋମର ଗୋଟିଏ ଚିତ୍ର। ଓକେ, ଏଇଟା ଗୋଟିଏ କ୍ରୋମୋଜୋମର ଚିତ୍ର। ଏଇଟା ଗୋଟିଏ ଯୋଡ଼ାର ମୁଁ ଚିତ୍ର ଦେଖେଇକି, କ୍ରୋମୋଜୋମ ସବୁବେଳେ ପେୟାରରେ ରୁହନ୍ତି ବା ଯୋଡ଼ାରେ ରହନ୍ତି। ଏଇଟା ଗୋଟିଏ ଯୋଡ଼ା ଦେଖେଇଛି। ଏହି ଯୋଡ଼ାରେ ତୁମେ ଦେଖିପାରୁଥିବ, ଦୁଇଟି ଯୋଡ଼ାରେ ଦୁଇଟି ଏକକ ସୂତ୍ର ଥାନ୍ତି। ଏ ଦିଟା ନୁହଁ, ଏମିତିଆ କ୍ରୋମୋଜୋମର ଏଇଟା ଧର ମୁଁ ଗୋଟେ କ୍ରୋମୋଜୋମ ଏମିତି ଡ୍ର କଲି, ଏକ୍ସ ଭଳିଆ ସେମାନେ ରୁହନ୍ତି, ଏମିତି ଯୋଡ଼ା ଭଳିଆ ସେମାନେ ରହନ୍ତି। This is a chromosome, this is one chromosome, this is another. So ଏଇଟାକୁ ମୁଁ ଯଦି ରେଡ୍ କଲର୍ କଲି, ଏଇଟାକୁ ଆଉ ଗୋଟେ କଲର୍ କଲେ ଆକ୍ଚୁଆଲି ତୁମେ ମାନେ ବେଟର ମାନେ ମନେ ରହିବ, ତୁମର ଭିଜୁଆଲ ଇନଫର୍ମେସନ୍ ହିସାବରେ ବେଟର ମନେ ରହିବ। ଆଉ ଗୋଟିଏ କଲର୍ ମୁଁ କରିଦେଉଛି so that you will remember it better. So this one is another chromosome which stays together in a pair, okay? So chromosome ହେଉଛି ଦୁଇଟି ଏକକ ସୂତ୍ର ଯୋଡ଼ା ଭାବରେ ରୁହନ୍ତି। ସେମାନଙ୍କ ମଧ୍ୟରେ ଏଇ ଯୋଉ ମଝି ଜାଗାଟାକୁ ସେଣ୍ଟ୍ରୋମିୟର କହନ୍ତି। ଏଇ ମଝି ଜାଗାଟାକୁ ସେଣ୍ଟ୍ରୋମିୟର ବୋଲି କୁହନ୍ତି। ସେଣ୍ଟ୍ରୋମିୟର, ଯୋଉଠି ସେମାନେ ଯୋଡ଼ି ହୋଇକି ରହନ୍ତି, ସେଇଟାକୁ କୁହନ୍ତି ସେଣ୍ଟ୍ରୋମିୟର। ମଧ୍ୟସ୍ଥଳୀକୁ, ଏଇ ମଧ୍ୟସ୍ଥଳୀକୁ ସେ ସେଣ୍ଟ୍ରୋମିୟର କୁହନ୍ତି। ଦୁଇଟି ଏକକ ସୂତ୍ର ଯୋଉଠି ଯୋଡ଼ି ହୋଇକି ଥାନ୍ତି। ପ୍ରତ୍ୟେକ ଏଇ ଗୋଟିଏ ପେୟାରକୁ କୁହନ୍ତି କ୍ରୋମାଟିଡ। ଏଇ ଗୋଟେ ପେୟାରକୁ ମୁଁ କ'ଣ କହିବି? କ୍ରୋମାଟିଡ, କ୍ରୋମାଟିଡ ବୋଲି କହିବି। ଦିଟା କ୍ରୋମାଟିଡ ସେଣ୍ଟ୍ରୋମିୟର ଠାରେ ସଂଯୋଜିତ ହୋଇକି ଥାନ୍ତି। ପ୍ରତ୍ୟେକ କ୍ରୋମାଟିଡରେ ଡିଏନ୍ଏ ଅଣୁ ଏବଂ ହିଷ୍ଟୋନ ପ୍ରୋଟିନ ଦ୍ୱାରା ଗୋଟିଏ କ୍ରୋମାଟିଡ ଗଠିତ। ବର୍ତ୍ତମାନ ଏହାର ଗଠନ ଶୈଳୀ ବୁଝିବା। ଗୋଟିଏ କ୍ରୋମାଟିଡ, ୱାନ୍ କ୍ରୋମାଟିଡ ମୁଁ ଯଦି ନେବି, କ'ଣ କ'ଣ ସେଥିରେ ରହିଛି? ଗୋଟେ କ୍ରୋମାଟିଡରେ ଦିଟା ଜିନିଷ ରହିଛି। ଗୋଟେ ହେଉଛି ଡିଏନ୍ଏ, ଯୋଉଥିରେ ସେଇଟା ଗଠିତ, ଆଉ ଗୋଟେ ହେଉଛି ହିଷ୍ଟୋନ ପ୍ରୋଟିନ। ହିଷ୍ଟୋନ ପ୍ରୋଟିନ।
ଏଇ ଦୁଇଟା ଜିନିଷ ଦ୍ୱାରା ଗୋଟେ କ୍ରୋମାଟିଡ୍ ଗଠିତ, ଆର କ୍ରୋମାଟିଡ୍ଟି ମଧ୍ୟ ଆଉ ଗୋଟେ ଡିଏନ୍ଏ ଅଣୁ ଆଉ ହିଷ୍ଟୋନ୍ ପ୍ରୋଟିନ୍ ଦ୍ୱାରା ଗଠିତ। ଏତକ ବୁଝି ସାରିଲା ପରେ, ଆଚ୍ଛା, ସେଣ୍ଟ୍ରୋମିୟର କ'ଣ ତୁମେ ମାନେ ବୁଝିଗଲ। ଯୋଉ ପେୟାରରେ ରୁହନ୍ତି କ୍ରୋମୋଜୋମ୍ ମାନେ, ମଝି ଜାଗାରେ ଯୋଉଠି ସଂଯୁକ୍ତ ହୁଅନ୍ତି ତାକୁ ସେଣ୍ଟ୍ରୋମିୟର କହନ୍ତି। ଉପର ପ୍ରାନ୍ତକୁ ଟେଲୋମିୟର ବୋଲି କୁହନ୍ତି। ଆଉ ଗୋଟେ ସର୍ଟ ଆର୍ମ ଥାଏ, ଗୋଟେ ଲଙ୍ଗ ଆର୍ମ ଥାଏ, ମାନେ ଗୋଟେ ହାତ ଭଳିଆ ଥାଏ, ଗୋଟେ ଗୋଡ଼ ଭଳିଆ ଥାଏ। କ୍ରୋମୋଜୋମର ଯୋଡ଼ାରେ ଦୁଇଟି ଏକକ ସୂତ୍ର ସେଣ୍ଟ୍ରୋମିୟର ଠାରେ ସଂଯୋଜିତ ହୋଇକି ରହିଥାନ୍ତି। ପ୍ରାନ୍ତ ଗୁଡ଼ିକୁ ବା ମୁଣ୍ଡ ଗୁଡ଼ିକୁ ଟେଲୋମିୟର ବୋଲି କୁହନ୍ତି। ତାପରେ ସର୍ଟ ଆର୍ମ, ଲଙ୍ଗ ଆର୍ମ ଲେଖିବା ଦରକାର ନାହିଁ। ଆଉ ଗୋଟେ କଥା ଲେଖିବ, ପ୍ରତ୍ୟେକ କ୍ରୋମାଟିଡ୍ ଦୁଇଟି ଜିନିଷରେ ମାନେ ଗଠିତ ହୋଇଥାଏ, ଗୋଟେ ହେଉଛି ଡିଏନ୍ଏ, ଆଉ ଗୋଟେ ହେଉଛି ହିଷ୍ଟୋନ୍ ପ୍ରୋଟିନ୍। ଏତକ ପଢ଼ି ସାରିଲା ପରେ ତାପରେ ଯିବା ଡିଏନ୍ଏରେ କ'ଣ କ'ଣ ଥାଏ। ସବୁ କ୍ରୋମାଟିଡ୍ ଡିଏନ୍ଏରେ କ୍ରୋମାଟିଡ୍ର ଯେଉଁ ଡିଏନ୍ଏ ମଲିକ୍ୟୁଲ ଥାଏ, ସେଥିରେ ଫାର୍ଷ୍ଟ ଆମେ ପାଇବା କ'ଣ କ'ଣ ପାଇବା? ଗୋଟେ ହେଉଛି ପେଣ୍ଟୋଜ ସୁଗର, ପେଣ୍ଟୋଜ ସୁଗର ପାଇବା ବା ଶର୍କରା, ପେଣ୍ଟୋଜ ଶର୍କରା, ପଞ୍ଚ କାର୍ବନ ଶର୍କରା। ତମର ବହିରେ ଏଇଟା ଲେଖା ହେଇଛି, so I am writing like that only. ପଞ୍ଚ କାର୍ବନ ଶର୍କରା, ପଞ୍ଚ କାର୍ବନ ଶର୍କରା। ନେକ୍ସଟ ହେଉଛି ଯବ କ୍ଷାରୀୟ, ଯବକ୍ଷାରଜାନରୁ ଯବ କ୍ଷାରୀୟ କ୍ଷାରକ ବେସ୍ ଗୋଟେ ଏଇଟା ଯବ କ୍ଷାରୀୟ କ୍ଷାରକ। ଯବ କ୍ଷାରୀୟ କ୍ଷାରକକୁ କ'ଣ କୁହାଯାଏ? ନାଇଟ୍ରୋଜିନସ୍ ବେସ୍। ଆଉ କ'ଣ ଥାଏ? ଫସ୍ଫେଟ୍। ସୋ ଥର୍ଡଟା ହେଉଛି ଫସ୍ଫେଟ୍, ମାନେ ଫସ୍ଫରସର ଗୋଟେ କମ୍ପାଉଣ୍ଡ ଫସ୍ଫେଟ୍। ଓକେ, ସୋ ଏ ତିନିଟା ଜିନିଷ ସବୁ ଡିଏନ୍ଏ ଅଣୁରେ ଥାଏ। ପେଣ୍ଟୋଜ ସୁଗର, ଏଇ ଯୋଉ ପେଣ୍ଟୋଜ ସୁଗର, ଯବକ୍ଷାରୀୟ କ୍ଷାରକ, ଫସ୍ଫେଟ୍, ତିନିଟା ଜିନିଷ ଅଛି। ତ ଫାର୍ଷ୍ଟ ଆମେ ଶୁଣ, ମୁଁ ଏଇଟାକୁ ଭାଗ ଯୋଉ କରିଦେଇଛି, ତୁମର କନଫ୍ୟୁଜନ ହବା କଥା ନୁହେଁ। ଫାର୍ଷ୍ଟ ମୁଁ କହିଲି କ୍ରୋମୋଜୋମ ଦୁଇଟି ଏକକ ସୂତ୍ରକୁ ନେଇକି ଗଠିତ ହୋଇଥାଏ। ସେ ଦୁଇଟି ଏକକ ସୂତ୍ର ସେଣ୍ଟ୍ରୋମିୟର ଠାରେ ପରସ୍ପର ସହିତ ସଂଯୁକ୍ତ ହୋଇକି ରହିଥାନ୍ତି। ପ୍ରତ୍ୟେକ ଏକକ ସୂତ୍ରକୁ କ'ଣ କୁହାଯାଏ? କ୍ରୋମାଟିଡ୍ କୁହାଯାଏ। କ୍ରୋମାଟିଡ୍ ଦୁଇଟି ଜିନିଷ ଦ୍ୱାରା ଗଠିତ, ଗୋଟିଏ ଡିଏନ୍ଏ ଅଣୁ ଆଉ ଗୋଟେ ହେଉଛି ହିଷ୍ଟୋନ୍ ପ୍ରୋଟିନ୍। ବର୍ତ୍ତମାନ ଏଠି ମୁଁ ଡିଏନ୍ଏ ଅଣୁଟିରେ କ'ଣ କ'ଣ ରହୁଛି? ପେଣ୍ଟୋଜ ସୁଗର ରହୁଛି, ଯବକ୍ଷାରୀୟ କ୍ଷାରକ ବା ନାଇଟ୍ରୋଜେନସ୍ ବେସ୍ ରହୁଛି ଆଉ ଫସ୍ଫେଟ୍ ରହୁଛି। ବର୍ତ୍ତମାନ ପେଣ୍ଟୋଜ ସୁଗରରେ କ'ଣ କ'ଣ ରହିପାରିବ? ପେଣ୍ଟୋଜ ସୁଗର ଯେତେବେଳେ ଫାର୍ଷ୍ଟ ୱାନ୍ ମୁଁ ପେଣ୍ଟୋଜ ସୁଗରକୁ ଆଗ ଯିବି। ପେଣ୍ଟୋଜ ସୁଗର ବା ତୁମର ନାଁ ପଞ୍ଚ କାର୍ବନ ଶର୍କରା ଯୋଉଟା ରହିଛି, ମୁଁ ପେଣ୍ଟୋଜ ସୁଗର ବୋଲି ଲେଖୁଛି, ତୁମେମାନେ ପଞ୍ଚ କାର୍ବନ ସୁଗର ଅନୁସାରେ ମଧ୍ୟ ମନେ ରଖିପାରିବ। ଯେତେବେଳେ ଅମ୍ଳଜାନ ସହିତ ସଂଯୁକ୍ତ ହେବ, ସେତେବେଳେ ସେ ରାଇବୋଜ ସୁଗର ବା ରାଇବୋ ସୁଗର, ରାଇବୋଜ ଶର୍କରା ତିଆରି କରିବ। ଠିକ ଅଛି। ଯେତେବେଳେ ଅମ୍ଳଜାନର ଉପସ୍ଥିତିରେ ପେଣ୍ଟୋଜ ସୁଗର ଭାଙ୍ଗିବ ବା ଅକ୍ସିଡେସନ ହବ, ସେଥିରୁ ରାଇବୋଜ ଶର୍କରା ବାହାରିବ। ପେଣ୍ଟୋଜ ସୁଗରରୁ ରାଇବୋଜ ଶର୍କରା, ତାପରେ ସେଥିରୁ ବାହାରିବ ribo nucleic acid, ribo nucleic acid. ଏ ନାଁ ଗୁଡ଼ିକ ମନେ ରଖିବା ନିତାନ୍ତ ଜରୁରୀ, ସେଥିପାଇଁ ପାଠପଢ଼ାଟିକୁ ଫରୱାର୍ଡ କରିକି ଦେଖିବ ନାହିଁ। ଯେଉଁ ପେଣ୍ଟୋ ସୁଗର କଥା କହିଥିଲି, ସେଇଟା ଫାର୍ଷ୍ଟ ପଞ୍ଚ କାର୍ବନ ଶର୍କରା ଯେତେବେଳେ ଅକ୍ସିଜେନର ଉପସ୍ଥିତିରେ ଅକ୍ସିଡେସନ ହେବ, ସେତେବେଳେ ସେଥିରୁ ରାଇବୋ ଶର୍କରା ମିଳିବ ଏବଂ ସେଥିରୁ ଏସିଡ୍ ବାହାରିବ କ'ଣ? Ribo nucleic acid. କିନ୍ତୁ ପେଣ୍ଟୋ ସୁଗରକୁ ମୁଁ ଯଦି ବିଜାରଣ କରିବି ୱିଦାଉଟ୍ ଅମ୍ଳଜାନ, ହେଲା, ୱିଦାଉଟ୍ ଅମ୍ଳଜାନ ମୁଁ ଯଦି କରିବି, ୱିଦାଉଟ୍ O2 ଯଦି ମୁଁ ତାକୁ ଅକ୍ସିଡେସନ କଲି, ତାହେଲେ ସେଥିରୁ ମିଳିବ ଡାଇ ଅକ୍ସି ରାଇବୋ ସୁଗର। ଯୋଉଟା ରାଇବୋ ସୁଗାର ହଉଥିଲା, ତା ଆଗରେ ତମେ ଡାଇଅକ୍ସି ଲଗେଇଦବ, ହେଲେ ଡାଇଅକ୍ସି ରାଇବୋ ସୁଗାର ମିଳିବ। ଯଦି ଏଇଟା ଅମ୍ଳଜାନର ଅନୁପସ୍ଥିତିରେ ହଉଛି, ତାହେଲେ ସେଥିରୁ ଅମ୍ଳଜାନର ଅନୁପସ୍ଥିତିରେ ଯେତେବେଳେ ଡାଇଅକ୍ସି ରାଇବୋ ସୁଗାର ମିଳିବ ଏବଂ ସେଥିରୁ କ'ଣ ମିଳିବ? ଡିଅକ୍ସି ରାଇବୋଜ ନ୍ୟୁକ୍ଲିକ ଏସିଡ ମିଳିବ। ତ ଏଥିରୁ କୋଉ ଏସିଡଟି ମିଳିବ? ଡାଇ ଅକ୍ସି ରାଇବୋ ନ୍ୟୁକ୍ଲିକ୍। ଏ ସ୍ପେଲିଂ ଗୁଡ଼ିକ ମନେ ରଖିବାଟା ଅସୁବିଧାଜନକ ହୋଇପାରେ maybe in some times. So I hope କି ତୁମେ ସ୍ପେଲିଂଟି ଯେତେବେଳେ ଇଂଲିଶରେ ଦେଖିବ, ସେତେବେଳେ ତୁମର ଆରାମସେ ମନେ ରହିଯିବ। Deoxyribonucleic acid, it is like that. ହେଲା। ସୋ ପେଣ୍ଟୋ ସୁଗର ଯେତେବେଳେ ଅକ୍ସିଜେନର ଉପସ୍ଥିତିରେ ଜଳିବ, ସେତେବେଳେ ରାଇବୋ ଶର୍କରା ବାହାରିବ ଏବଂ ସେଥିରୁ ରାଇବୋ ନ୍ୟୁକ୍ଲିକ୍ ଏସିଡ୍ ବାହାରିବ। ପେଣ୍ଟୋ ସୁଗର ଯେତେବେଳେ ୱିଦାଉଟ୍ ଅକ୍ସିଜେନ ଜଳିବ, ସେତେବେଳେ ଡାଇଅକ୍ସି ରାଇବୋ ସୁଗର ବାହାରିବ ଏବଂ ସେଥିରୁ ଡାଇଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍ ବାହାରିବ। This is very important. These are a kind of enzymes or ପାଚନ ପ୍ରକ୍ରିୟାରେ ସେମାନେ ସାହାଯ୍ୟ କରିଥାନ୍ତି। ତାପରେ ଆମେ ଫାଷ୍ଟ ଆମର ପଳେଇଲା କ'ଣ? ଯବକ୍ଷାରୀୟ କ୍ଷାରକ ହିସାବରେ ଆମେ ସେଟା ଡିସ୍କସନ୍ କରିଦେଲେ, which are two part. So ମୁଁ ଏଇଟା କ'ଣ କରୁଛି, ଏଟାକୁ ଏ ବି କରିଦେଉଛି। ଏ ର ଏଇଟା ଫାର୍ଷ୍ଟ ୱାନ୍ ଯେଉଁ ପେଣ୍ଟୋ ସୁଗର ଥିଲା, ତାର ଫାର୍ଷ୍ଟ ପାର୍ଟ, ଏଇଟା ସେକେଣ୍ଡ ପାର୍ଟ। ସେଇ ଫାର୍ଷ୍ଟର ପେଣ୍ଟୋ ସୁଗରଟା ଅମ୍ଳଜାନ ଉପସ୍ଥିତିରେ କ'ଣ ହେଉଛି, ଅନୁପସ୍ଥିତିରେ କ'ଣ ହେଉଛି। ତାପରେ ଆମେ ଯବକ୍ଷାରୀୟ କ୍ଷାରକକୁ ଯିବା। ଯବକ୍ଷାରୀୟ କ୍ଷାରକ ପ୍ରାୟ ଚାରି ପ୍ରକାରର: ଆଡେନାଇନ୍, ଗୁଆନାଇନ୍, ସାଇଟୋସିନ୍, ଥାୟାମିନ୍। ମୁଁ ଯେମିତି ପ୍ରନାଉନ୍ସ କରୁଛି, ସେମିତି ହିଁ ମନେ ରଖିବ। ଆଡେନାଇନ୍ ଓଡ଼ିଆରେ ମୁଁ ଲେଖିଛି, ଗୁଆନାଇନ୍, ସାଇଟୋସିନ୍, ଥାୟାମିନ୍, ଏଇ ଚାରିଟା ଯାକ ଗୋଟିଏ ଡିଏନ୍ଏରେ ଥାଏ। ଏଇ ଚାରିଟା ଯାକ ଡିଏନ୍ଏରେ ରହେ। ତୁମେମାନେ ନାଁଟି ମନେ ରଖ, ଆଡେନାଇନ୍, ଗୁଆନାଇନ୍, ସାଇଟୋସିନ୍, ଥାୟାମିନ୍। ଏଇ ଚାରିଟା ଗାର ଏଠି ମୁଁ ଟାଣିଛି, ଏଗୁଡ଼ାକୁ ବେସ୍ ପେୟାର ବୋଲି ମଧ୍ୟ କୁହାଯାଏ। ବର୍ତ୍ତମାନ ଏଠି ଲେଖିଛି ବି ମୁଁ, ତୁମେ ଦେଖ, ସାଇଟୋସିନ୍, ଗୁଆନାଇନ୍, ଆଡେନାଇନ୍, ଥାୟାମିନ୍, ଏଇଟା ଡିଏନ୍ଏରେ ଥାଏ। ଥାୟାମିନ୍ ବଦଳରେ ଯେତେବେଳେ ସେଇଟା ୟୁରାସିଲ୍ ହେଇଯିବ, ୟୁରାସିଲ୍, ସେତେବେଳେ ସେଇ ଯବକ୍ଷାରୀୟ କ୍ଷାରକଟା କୋଉଠି ରହିବ? ସେଇଟା ରହିବ ଆରଏନ୍ଏରେ। ତେଣୁ ତାର ମଧ୍ୟ ଏଠାରେ ଚିତ୍ର ଦେଖେଇଛି। ଏଠାରେ ଥାୟାମିନ୍ ବଦଳରେ ୟୁରାସିଲ୍ ଅଛି, ବାକି ସବୁ ସମାନ ଅଛି। ସାଇଟୋସିନ୍ ରହିଛି, ଗୁଆନାଇନ୍ ରହିଛି, ଆଡେନାଇନ୍ ରହିଛି। କେବଳ ଥାୟାମିନ୍ ବଦଳରେ ଯେତେବେଳେ ୟୁରାସିଲ୍ ଆସିଯିବ, ସେତେବେଳେ ଯବକ୍ଷାରୀୟ କ୍ଷାରକରେ ଏଇ ଚାରିଟାର କମ୍ବିନେସନ୍ ଆରଏନ୍ଏରେ ଥାଏ ଏବଂ ଏଇ ଚାରିଟାର କମ୍ବିନେସନ୍ ଯୋଉଠି ରହିବ, ଥାୟାମିନ୍ ଯୋଉଠି ରହିବ, ସେଟା ଡିଏନ୍ଏ ବୋଲି ଆଖି ବନ୍ଦ କରି ଲେଖିବ। ଯୋଉଠି ୟୁରାସିଲ୍ ରହିବ, ସେଟାକୁ ଆରଏନ୍ଏ ଲେଖିବ। ଏଠି ସର୍ଟ କ୍ୱେଶ୍ଚିନ୍ ଆସିପାରେ, ଆରଏନ୍ଏରେ କେଉଁ ଯବକ୍ଷାରୀୟ କ୍ଷାରକଟି ଅଛି ଯୋଉଟାକି ଡିଏନ୍ଏରେ ନାହିଁ? କେବଳ ଗୋଟିଏ ଆନ୍ସର ହେବ ୟୁରାସିଲ୍। Same question can come କି ଆରଏନ୍ଏରେ କେଉଁ ଯବକ୍ଷାରୀୟ କ୍ଷାରକଟି ନାହିଁ ଯାହା ଡିଏନ୍ଏରେ ଅଛି? ତୁମେମାନେ ଥାୟାମିନ୍ ବୋଲି ଲେଖିବ। ସୋ ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଏମିତି ଚାଲିଥିବ। ତ ଏବେ କ'ଣ ଆମେ ବୁଝିବା? ଯବକ୍ଷାରୀୟ କ୍ଷାରକ, ପେଣ୍ଟୋ ସୁଗର ଦୁଇଟା ଯାକର କମ୍ବିନେସନ୍ ଅମ୍ଳଜାନ ସହିତ ଏବଂ ସେଇଟା କୋଉଠି କୋଉଠି ରହିଛି, ମୁଁ ତୁମକୁ ଟିକେ ଟିକେ କହିଦେଲିଣି। ସେଟା କ୍ରୋମୋଜୋମରେ କିପରି କାମ କରୁଛି, ସେଇଟା ତୁମକୁ ବୁଝେଇବି ଏବେ। ତ ପେଣ୍ଟୋ ସୁଗର ଯେଉଁ କ୍ରୋମାଟିଡ୍ରେ, ମୁଁ କହିଛି ପ୍ରତ୍ୟେକ ଏକକ ସୂତ୍ରକୁ କ୍ରୋମାଟିଡ୍ ବୋଲି କହିବା। କ୍ରୋମାଟିଡ୍ରେ କ'ଣ ହେଇଛି ନା ଯବକ୍ଷାରୀୟ ବେସ୍ ବା ନାଇଟ୍ରୋଜେନସ୍ ବେସ୍ ସହିତ ପେଣ୍ଟୋ ସୁଗର, ଯବକ୍ଷାରୀୟ କ୍ଷାରକ ସହିତ ତୁମର ଯେତେବେଳେ ପଞ୍ଚ କାର୍ବନ ଶର୍କରା ମିଶୁଛି, ପଞ୍ଚ କାର୍ବନ ଶର୍କରା ଯେତେବେଳେ ମିଶୁଛି ଗୋଟିଏ କ୍ରୋମାଟିଡ୍ରେ, ସେତେବେଳେ ପ୍ରସ୍ତୁତ ହେଉଛି ନ୍ୟୁକ୍ଲିଓସାଇଡ୍। ଓକେ, ସ୍ପେଲିଂ ଗୁଡ଼ିକ ଅଲଗା ଅଲଗା ଡିଭାଇଡ୍ କରି କହୁଛି। ନ୍ୟୁକ୍ଲିଓସାଇଡ୍, ନ୍ୟୁକ୍ଲିଓସାଇଡ୍ ଇଂଲିଶରେ ଲେଖିଲେ ବହୁତ ସୁବିଧା ଲାଗୁଛି, ବଟ୍ ଓଡ଼ିଆରେ ଟିକେ ଟ୍ରାନ୍ସଲେଟ୍ କରିକି ମନେ ନ ରଖିଲେ ତୁମେମାନେ ପରେ ଭୁଲିଯିବ ନା ଗୁଡ଼ା। ନ୍ୟୁକ୍ଲିଓସାଇଡ୍, ବର୍ତ୍ତମାନ ନ୍ୟୁକ୍ଲିଓସାଇଡ୍କୁ ମୁଁ ଯଦି ଫସ୍ଫେଟ୍, ଏଇଟା ୟ ନ ଲେଖିକି ତୁମେମାନେ ଚାହିଁଲେ ଓ ମଧ୍ୟ ଲେଖିପାରିବ, that will also help you. ନ୍ୟୁକ୍ଲିଓସାଇଡ୍ କୁ ମୁଁ ଯେତେବେଳେ ଫସ୍ଫେଟ୍ ସହିତ ମିଶେଇ ଦେବି, ଫସ୍ଫେଟ୍ ସହିତ ମିଶେଇ ଦେଲେ ସେଇଟା ହେଇଯିବ ନ୍ୟୁକ୍ଲିଓଟାଇଡ୍। ନ୍ୟୁକ୍ଲିଓଟାଇଡ୍, ଓକେ, କେମିତି ଓଡ଼ିଆରେ ଲେଖିବ? ସୋ ନ୍ୟୁକ୍ଲିଓଟାଇଡ୍, ଏଇଟା ହେଉଛି ତାର ଫର୍ମୁଲା। କ୍ରୋମାଟିଡ୍ରେ ଯବକ୍ଷାରୀୟ କ୍ଷାରକ ସହିତ ପଞ୍ଚ କାର୍ବନ ସୁଗର ବା ପେଣ୍ଟୋ ସୁଗର ମିଶିକି ନ୍ୟୁକ୍ଲିଓସାଇଡ୍ ହେଉଛି। ନ୍ୟୁକ୍ଲିଓସାଇଡ୍ ହେବା ପରେ ତାହା ଯେତେବେଳେ ଫସ୍ଫେଟ୍ ସହିତ ମିଶୁଛି, ସେତେବେଳେ ନ୍ୟୁକ୍ଲିଓଟାଇଡ୍ ବୋଲି କୁହାଯାଉଛି। ପ୍ରତ୍ୟେକ ଜୀବରେ, ମୁଁ ତୁମକୁ ଆଗରୁ ହିଁ କହିସାରିଛି, ଏକ ନିର୍ଦ୍ଦିଷ୍ଟ ଆମାଉଣ୍ଟର କ୍ରୋମୋଜୋମ୍ସ ରହିଛି।
ଏବଂ ସେହି ସଂଖ୍ୟା ସବୁବେଳେ ଦୁଇ ଗୁଣିତ ରୂପରେ ଥାଏ। କ୍ରୋମୋଜୋମର ସଂଖ୍ୟା ସବୁବେଳେ ଟୁ ଫୋଲ୍ଡ, ମାନେ ଦୁଇ ଗୁଣିତ ହୋଇକି ଥାଏ, ନହେଲେ ଏକ ଗୁଣିତ ହୋଇକି ବା ଅଗୁଣିତ, ଏକ ଗୁଣିତ ହେଇକି, ଯେମିତି ଟୁ ଫୋଲ୍ଡ 2n ରହିଲା ବା ଏନ୍ ରହିଲା ସଂଖ୍ୟାରେ ଧରାଯାଏ। ଏମିତି ହିଁ ନମ୍ବରିଂ ତାଙ୍କର କରାଯାଏ, କାହିଁକି ନା ଗୋଟେ କ୍ରୋମୋଜୋମରେ ଦୁଇଟା କ୍ରୋମାଟିଡ୍ ରହୁଛନ୍ତି, ପେୟାର ହେଇକି ସେମାନେ ସବୁବେଳେ ରହୁଛନ୍ତି, ସେଥିପାଇଁ ସବୁବେଳେ ତାକୁ ଦୁଇ ଗୁଣିତ ବା ଏକ ଗୁଣିତ ଭାବରେ ଧରାଯାଏ। ଦୁଇ ଗୁଣିତ କ୍ରୋମୋଜୋମ ଯେଉଁ କୋଷରେ ରହିଲା, ସେ କୋଷକୁ ସୋମାଟିକ୍ କୋଷ କୁହନ୍ତି। ଦୁଇ ଗୁଣିତ ସୋମାଟିକ୍ କୋଷ, ଓକେ, ଅର୍ ସୋମାଟିକ୍ ସେଲ୍। ଆଉ ଯୋଉଠି ଏକ ଗୁଣିତ ରହିଲା କ୍ରୋମୋଜୋମର, ମାନେ ସେଇଟା କୋଉଠି ରହିବ? ସେଇଟା ରହିବ ଜନନ କୋଷ ବା ରିପ୍ରଡକ୍ଟିଭ ସେଲ୍, ଆଜ୍ ଅଲୱେଜ୍, କାହିଁକି ନା ସେମାନେ ଯେତେବେଳେ କମ୍ବାଇନ୍ ହେଇଯିବେ, ସେମାନେ ଏଗେନ୍ 2n ହେଇଯିବେ, ରାଇଟ୍? ସେଥିପାଇଁ ସୋମାଟିକ୍ ସେଲ୍ସରେ ଯେଉଁ କ୍ରୋମୋଜୋମ୍ ଥାଏ, ସେ ଅଲରେଡ଼ି 2n ହେଇକି ଥାଏ। ଆଉ ଯେଉଁଠି ଏକ ଗୁଣିତକ କ୍ରୋମୋଜୋମ୍ ଥାଏ, ସେଗୁଡ଼ିକ ହେଉଛି ଜନନ କୋଷ ବା reproductive cell, so that when they will combine, they will form 2n chromosomes only. କୋଷ ବିଭାଜନ ସମୟରେ କ୍ରୋମୋଜୋମ୍ ଗୁଡ଼ିକ କିପରି ଥାଏ? କୋଷ ବିଭାଜନ ସମୟରେ କ୍ରୋମୋଜୋମ୍ ଗୁଡ଼ିକ, ଏଇଟା କୋଷ ବିଭାଜନ କଥା ବା ଯେତେବେଳେ ତୁମର ଡିଭିଜନ, ସେଲ୍ ଡିଭିଜନ ହେଉଛି, ସେଇ ଟାଇମ୍ର କଥା ମୁଁ କହୁଛି। କୋଷ ବିଭାଜନ ସମୟରେ କ୍ରୋମୋଜୋମ୍ ଗୁଡ଼ିକ କୁନ୍ତଳନ ହୋଇ ବା କଏଲିଂ ହୋଇ, କୁନ୍ତଳନ ବା କଏଲିଂ ହୋଇ କ'ଣ ହୁଅନ୍ତି? ସ୍ପଷ୍ଟ ଭାବେ ଦେଖାଯାଆନ୍ତି। ସେତେବେଳେ ଯେତେବେଳେ କୋଷ ବିଭାଜନ, ମୁଁ ଆଗରୁ କହିଥିଲି, ସେମାନେ ଆଗରୁ ସ୍ପଷ୍ଟ ଭାବେ ଦେଖାଯାଆନ୍ତିନି, ସେ କେବଳ କୋଷ ବିଭାଜନ ସମୟରେ ହିଁ ସେମାନେ ପ୍ରପରଲି ଦେଖାଯାଆନ୍ତି, କଏଲିଂ ହୋଇକି ସ୍ପଷ୍ଟ ଦେଖାଯାଆନ୍ତି। ମେଟାଫେଜ୍ରେ, ମେଟାଫେଜ୍ ଆମେ ପଢ଼ିବା ଯେତେବେଳେ 10th କ୍ଲାସ୍ରେ ମେ ବି ପଢ଼ିବା ଆମେ। ମେଟାଫେଜ୍ ସମୟରେ ପ୍ରତ୍ୟେକ କ୍ରୋମୋଜୋମ୍ରେ ଦୁଇଟି ଲେଖାଏଁ କ୍ରୋମାଟିଡ୍ ଥାଏ। ମେଟାଫେଜ୍ ବେଳକୁ ପ୍ରତ୍ୟେକ କ୍ରୋମୋଜୋମ୍ରେ ଦୁଇଟି ଲେଖାଏଁ କ୍ରୋମାଟିଡ୍ ଆସିଯାଇଥାଏ ଅଲରେଡ଼ି, ମାନେ ଡିଫାଇନ୍ ହେଇଯାଇଥାଏ, ସ୍ପଷ୍ଟ ଦେଖାଯାଏ। ସେଥିରୁ ଦୁଇଟି, କେବଳ ଏହି ଦୁଇଟି କ୍ରୋମାଟିଡ୍ ହିଁ କୋଷ ବିଭାଜନ ସମୟରେ କ୍ରୋମୋଜୋମ୍ କେନ୍ଦ୍ର ବା ସେଣ୍ଟ୍ରୋମିୟରର ଅବସ୍ଥିତି ଅନୁସାରେ ବିଭିନ୍ନ ଭାଗରେ ବିଭକ୍ତ ହୁଅନ୍ତି। ଯେମିତି ଚିତ୍ରଟିକୁ ମୁଁ ତୁମକୁ ଦେଖେଇଥିଲି, ଯେଉଁ ଏକକ ସୂତ୍ର ଗୁଡ଼ିକ ଥାଏ, ଗୋଟେ ଏଇଠି ତାର ସେଣ୍ଟ୍ରୋମିୟର ରହିଲା ଦେଖେଇଥିଲି, ତାପରେ ଯେଉଁ ତଳଟା ରହିଲା ସେଟା ଟିକେ ଲଙ୍ଗ ଥାଏ। ଲଙ୍ଗ ହବାର ରିଜନ୍ ଅଛି। ଏଇ ଜାଗାଟାକୁ ମୁଁ ତୁମକୁ କହିଥିଲି, ଏଇଟା ଏଗୁଡ଼ିକ କମ୍ବାଇନ୍ ହବାରେ ହେଲ୍ପ କରନ୍ତି, ଏଇଟାକୁ କୁହାଯାଏ ସେଣ୍ଟ୍ରୋମିୟର। ଏସବୁ ଯେଉଁ ଡିଫାଇନ୍ ହେଇଗଲା ବା ସ୍ପଷ୍ଟ ଦେଖାଗଲା, ସେଟା କେବଳ କୋଷ ବିଭାଜନର ମେଟାଫେଜ୍ ସମୟରେ ହିଁ ଦେଖାଯାଏ। ଏଇଟାକୁ ଟେଲୋମିୟର କୁହାଯାଏ, ଠିକ ଅଛି? ଏବଂ କ୍ରୋମୋଜୋମର କେନ୍ଦ୍ରଟିକୁ ସେଣ୍ଟ୍ରୋମିୟର କୁହାଯାଏ। ବିଭିନ୍ନ ଭାଗରେ ଯେଉଁ ବିଭକ୍ତ ହେଲା, ଅଗ୍ରଭାଗକୁ ଟେଲୋମିୟର, ଏଇଟା ବି ଅଗ୍ରଭାଗ ହିଁ ଧରାଯିବ, ଏଇଟାକୁ ବି ମୁଁ ଟେଲୋମିୟର ହିଁ ଲେଖିବି। ଅନ୍ୟ ଏକ କ୍ରୋମୋଜୋମ ସହ ଯୋଡ଼ି ନ ହୋଇ ଅଲଗା ଅଲଗା ରହନ୍ତି। ଏହି ଟେଲୋମିୟର କ୍ରୋମୋଜୋମଟି କେବଳ ସେଣ୍ଟ୍ରୋମିୟର ଜାଗାରୁ ଯୋଡ଼ି ହେଇଥାଏ, ବାକି ଆଉ ଯେଉଁ ଜାଗା ଗୁଡ଼ିକ ସେମାନେ ଅଲଗା ଏମିତି ରହନ୍ତି, ଠିକ ଅଛି? କେବଳ ଏଇ ଜାଗାଟି ସେଣ୍ଟ୍ରୋମିୟର ବୋଲି ଧରାଯିବ, ଦୁଇଟା ଯାକର ଯୋଡ଼ି ହେଇକି ରହିଥାଏ, ବାକି ଟେଲୋମିୟର ପୋର୍ସନ ଆଉ ଯାହା ବି ତାର ପୋର୍ସନଟା ଅଛି ସେଇଟା ଅଲଗା ରହିଥାଏ। ଆଉ ଏଇଟା ସ୍ପଷ୍ଟ ଭାବରେ କେବଳ କୋଷ ବିଭାଜନ ସମୟରେ ହିଁ ଦେଖାଯାଏ। ସୋମାଟିକ୍ ସେଲ୍ସରେ ଥିବା କୋଷ ଗୁଡ଼ିକ ସବୁବେଳେ ଦୁଇ ଗୁଣିତ ଭାବରେ ରହିଥାନ୍ତି, କିନ୍ତୁ ଜନନ କୋଷରେ ଥିବା କ୍ରୋମୋଜୋମ ଗୁଡ଼ିକ ସବୁବେଳେ ହାପ୍ଲଏଡ୍ ବା ଏକ ଗୁଣିତକ ହିସାବରେ ଥାନ୍ତି। କ୍ରୋମୋଜୋମ ଆକାର ବିଷୟରେ ଜ୍ଞାନ ଆସିବାରୁ ଆମେ ସମବିଭାଜନ ବା ଅର୍ଦ୍ଧ ବିଭାଜନକୁ ଦେଖିପାରିବା, କାରଣ ଏହି ବିଭାଜନ ସମୟରେ ହିଁ କ୍ରୋମୋଜୋମ ଗୁଡ଼ିକ କଏଲିଂ ହୁଅନ୍ତି ବା କୁନ୍ତଳନ ହୁଅନ୍ତି, ଯେଉଁଟାକି ମୁଁ ଏଠି ଲେଖିଲି। ଏବଂ ମେଟାଫେଜ୍ରେ ସେମାନେ ଦୁଇଟି ଲେଖାଏଁ କ୍ରୋମାଟିଡ୍ରେ ପରିବର୍ତ୍ତିତ ହୋଇକି ସେଥିରୁ ବିଭାଜନଟି ସ୍ପଷ୍ଟ ଦେଖାଯାଏ। କ୍ରୋମୋଜୋମର କେନ୍ଦ୍ରଟିକୁ ସେଣ୍ଟ୍ରୋମିୟର କୁହାଯାଏ ଏବଂ ଅଗ୍ରଭାଗଟିକୁ ଟିଲୋମିୟର ବା ଟେଲୋମିୟର କୁହାଯାଏ। ଟେଲୋମିୟର ଯୋଗୁଁ ଗୋଟିଏ କ୍ରୋମୋଜୋମ ଅନ୍ୟ ଏକ କ୍ରୋମୋଜୋମ ସହିତ ଯୋଡ଼ି ନ ହୋଇ ନ୍ୟଷ୍ଟି ଭିତରେ ମଧ୍ୟ ଅଲଗା ଅଲଗା ହୋଇକି ଥାନ୍ତି। ଏଇ ଟେଲୋମିୟର ଥିବାରୁ କ୍ରୋମୋଜୋମଟି ଅନ୍ୟ ଏକ କ୍ରୋମୋଜୋମ ସହିତ ଯୋଡ଼ି ନ ହୋଇକି ସେମାନେ ଅଲଗା ଅଲଗା ହେଇକି ନ୍ୟଷ୍ଟି ଭିତରେ ଥାନ୍ତି। That is the importance of telomere. I hope this video is helping you a lot. If you have any doubt, ଏଟା ଗୋଟେ ବହୁତ complicated part of this chapter which finished here. So ଯଦି ତୁମର କିଛି ବି ଡାଉଟ୍ ଅଛି, ତୁମେମାନେ ନିଶ୍ଚୟ ଲେଖି ଜଣାଇବ। ନ୍ୟଷ୍ଟି ଆଜି ମୁଁ କ'ଣ କ'ଣ ପଢ଼େଇଲି, ଆଉ ଥରେ ମୁଁ ତୁମକୁ ଗୋଟେ ମାନେ ରିଭ୍ୟୁ ଦେଇଦେଉଛି। ନ୍ୟୁକ୍ଲିୟସ୍ ପଢ଼େଇଲି। ନ୍ୟୁକ୍ଲିୟସରେ ପ୍ରୋକାରିଓଟିକ୍ ୟୁକାରିଓଟିକ୍ ଭିତରେ ଡିଫରେନ୍ସଟା କହିଲି। ପ୍ରୋକାରିଓଟିକ୍ରେ କେମିତି କ୍ରୋମୋଜୋମ୍ ସୁସ୍ପଷ୍ଟ ନଥାଏ, ନ୍ୟୁକ୍ଲିୟଲସ୍ ନଥାଏ, ସେ ବିଷୟରେ କହିଲି। କେବଳ ବୃତ୍ତାକାର ଡିଏନ୍ଏଟି ଥାଏ। ବର୍ତ୍ତମାନ ସୁସଂଗଠିତରେ ମଧ୍ୟ କ୍ରୋମୋଜୋମ୍ଟି ଆଗରୁ ସ୍ପଷ୍ଟ ନଥାଏ, କେବଳ କୋଷ ବିଭାଜନ ସମୟରେ ଆମେ ସ୍ପଷ୍ଟ ଭାବରେ ସେଗୁଡ଼ିକ ଦେଖିପାରୁ ଏବଂ ପ୍ରତ୍ୟେକ ଜାତି ପାଇଁ ନିର୍ଦ୍ଦିଷ୍ଟ ସଂଖ୍ୟକ କ୍ରୋମୋଜୋମ୍ କାହିଁକି ଥାଏ, ସେଇଟା ମଧ୍ୟ ଡିସ୍କସନ୍ କଲେ। ତାପରେ କ୍ରୋମୋଜୋମ୍ର ଗଠନକୁ ଗଲେ, ଯେଉଁଥିରେ ଆମେ କହିଲେ ଯେ ସେଥିରେ ଯେଉଁ ଡିଏନ୍ଏ ଅଣୁଟି ରହିଛି, ସେଇଟା ହିଁ ସବୁ ପ୍ରକାର ଇନଫର୍ମେସନ୍ କ୍ୟାରି କରେ from one generation to another generation. And ତାପରେ ଆମେ କହିଲେ ଯେ କ୍ରୋମୋଜୋମ୍ଟି ଦୁଇଟି ଏକକ ସୂତ୍ର ଦ୍ୱାରା ପରସ୍ପର ସହିତ ସଂଯୁକ୍ତ ହୋଇକି ଥାଆନ୍ତି। ସେ ଏକକ ସୂତ୍ରକୁ ଆମେ କ୍ରୋମାଟିଡ୍ ବୋଲି କହୁ। ଆଉ ସେମାନେ ଯେଉଁ ଜାଗାରେ ସଂଯୁକ୍ତ ହୋଇକି ଥାଆନ୍ତି, ସେଇଟାକୁ ସେଣ୍ଟ୍ରୋମିୟର କୁହାଯାଏ। ଆଉ ଟେଲୋମିୟର ଯୋଗୁଁ ସେମାନେ ପରସ୍ପର ସହିତ ଛନ୍ଦି ନ ହୋଇକି ଅଲଗା ଅଲଗା ଭାବରେ ରୁହନ୍ତି। ତାପରେ ଆମେ ଗଠନକୁ ଗଲେ କ୍ରୋମାଟିଡ୍ର। ସେ ଯେଉଁ ଏକକ ସୂତ୍ର ଅଛି, ତାହା ଦୁଇ ଭାଗରେ ବିଭକ୍ତ, ମାନେ ଦୁଇଟା ଜିନିଷରେ ତିଆରି ହେଉଛି, ଡିଏନ୍ଏ ଅଣୁ ଓ ହିଷ୍ଟୋନ୍ ପ୍ରୋଟିନ୍। ଡିଏନ୍ଏ ଅଣୁରେ ପୁଣି ତିନି ପ୍ରକାର ଜିନିଷ ରହୁଛି: pentose sugar, nitrogenous base and phosphate. ଯେତେବେଳେ ପେଣ୍ଟୋଜ ସୁଗାର ଅମ୍ଳଜାନର ଆଉ ୱିଦାଉଟ୍ ଅମ୍ଳଜାନ କେମିତି କେମିତି କେଉଁ ଜିନିଷ ତିଆରି କରୁଛେ, ସେଇଟା ବୁଝେଇଲି। ତାପରେ ଯବକ୍ଷାରୀୟ କ୍ଷାରକରେ କ'ଣ କ'ଣ ଜିନିଷ ରହୁଛି ଆଉ ଯେଉଁଥିରେ ଥାୟାମିନ୍ ରହୁଛି, ସେଇଟା କେବଳ ଡିଏନ୍ଏରେ ରହିପାରେ, ୟୁରାସିଲ୍ ରହିଲେ ସେଇଟା ଆର୍ଏନ୍ଏ ହେବ ବୋଲି ବୁଝେଇଲି। ତାପରେ କ୍ରୋମାଟିଡ୍ରେ ଯବକ୍ଷାରୀୟ ବେସ୍ ସହିତ ପେଣ୍ଟୋଜ ସୁଗାର ମିଶିକି ନ୍ୟୁକ୍ଲିଓସାଇଡ୍ ହୁଏ, ନ୍ୟୁକ୍ଲିଓସାଇଡ୍ ପୁଣି ଫସ୍ଫେଟ୍ ସହିତ ମିଶିକି ନ୍ୟୁକ୍ଲିଓଟାଇଡ୍ ହୁଏ ବୋଲି ତୁମମାନଙ୍କୁ କହିଲି। ତାପରେ ଗୁଣସୂତ୍ର ଗୁଡ଼ିକ କିପରି ଦୁଇ ଗୁଣିତ ବା ଏକ ଗୁଣିତ ବୋଲି ଧରାଯିବ, ସେ ବିଷୟରେ ଧାରଣା ଦେଲି ଏବଂ ଦୁଇ ଗୁଣିତକୁ ସୋମାଟିକ୍ ସେଲ୍ସରେ କହିଲା ବେଳେ ଏକ ଗୁଣିତକୁ ମୁଁ କେବଳ ଜନନ କୋଷରେ ରଖିଲି ବା ଜର୍ମ ସେଲ୍ରେ ରଖିଲି। ତାପରେ କୋଷ ବିଭାଜନ ବା ମେଟାଫେଜ୍ ସମୟରେ ହିଁ ତୁମେମାନେ ଦୁଇଟି କ୍ରୋମାଟିଡ୍ ଏକାଠି ଜଏନ୍ ହୋଇଥିବା ବେଳେ ବୋଲି ଦେଖିପାରିବ ବୋଲି କହିଲି। ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ବହୁତ ହେଲ୍ପ କରିଥିବ। ଡାଉଟ୍ ଥିଲେ ଲେଖି ଜଣାଇବ। ଭିଡ଼ିଓଟି ଫରୱାର୍ଡ଼ ନ କରି ପାଖରେ ରଖିକି ପଜ୍ କରିକି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ିକ ଲେଖି ରଖିବ। Take care, have a good day. Please try to do some question regarding this chapter. ତୁମର ବହିର ଅନ୍ତରେ ଯେଉଁ କ୍ୱେଶ୍ଚିନ୍ସ ଗୁଡ଼ିକ ଦିଆହେଇଛି, ସେଗୁଡ଼ିକ କରିବାକୁ ଚେଷ୍ଟା କର। Bye, good day.